ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖୁଥିବେ ପଲ୍ୟୁସନକୁ ନେଇ କେତେ ବଡ଼ ହଙ୍ଗାମା ଚାଲିଛି। ଭାଇ, ପଲ୍ୟୁସନ ସାର୍ଟିଫିକେଟ୍ ଦରକାର, ନହେଲେ ଆପଣଙ୍କୁ 10,000 ଫାଇନ୍ ଦେବାକୁ ପଡ଼ିବ। ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବି ମିଳିବନି। ଆଉ ତାକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି, ଗ୍ରୀନ୍ ଷ୍ଟିକର। ତ ଆଜି ଆମେ ଭିଡ଼ିଓରେ କଥା ହେବା ଗ୍ରୀନ୍ ଷ୍ଟିକର କ'ଣ ଆଉ ଗ୍ରୀନ୍ ଷ୍ଟିକର ଆପଣଙ୍କୁ କୋଉଠି ମିଳିବ। ଯଦି ଆପଣ ଗ୍ରୀନ୍ ଷ୍ଟିକର ୟୁଜ୍ କରିବେ କିମ୍ବା ଗ୍ରୀନ୍ ଷ୍ଟିକର ଆପଣଙ୍କ ଗାଡ଼ିରେ ଲଗେଇବେ, ତାହେଲେ ଆପଣଙ୍କୁ ସବୁଥିରେ ପେଟ୍ରୋଲ ବି ମିଳିବ। ଆଉ ଆପଣଙ୍କୁ ଯାହା ଟ୍ରାଫିକ୍ ପୋଲିସ ବି କିମ୍ବା କ୍ୟାମେରାରେ ଯଦି ଆପଣ କ୍ରସ୍ କରୁଛନ୍ତି, ତ ସେଠି ଆପଣଙ୍କୁ ଜଣାପଡ଼ିଯିବ କି ଆଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ପୁରା ଭିଡ଼ିଓରେ ଆମେ କଥା ହେବା ଗ୍ରୀନ୍ ଷ୍ଟିକର କ'ଣ ଆଉ ଆପଣ ଗ୍ରୀନ୍ ଷ୍ଟିକରଟି କୋଉଠୁ ପାଇବେ। ବହୁତ ଇନଫର୍ମେଟିଭ ଭିଡ଼ିଓ ହେବାର ଅଛି ଆଉ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଆପଣ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଏବେ ପଲ୍ୟୁସନ୍ ଯାହା ସବୁ ହଙ୍ଗାମା ଚାଲିଛି ଭାଇ, ଫାଇନ୍, ଡିଏଲ୍ କ୍ୟାନସଲ୍, ତ ଆପଣମାନେ ନିଜେ ଦେଖୁଥିବେ। ଯଦି ଏଇ ଇନଫର୍ମେସନ୍ ସମସ୍ତ କତିକି ଯିବ, ସମସ୍ତେ ଜାଣିପାରିବେ, ରିଲାକ୍ସ ହେବେ ଆଉ ଗ୍ରୀନ୍ ଷ୍ଟିକର କେମିତି ମିଳିବ, ସେମାନେ ଯାଇ ସେଠି ଗ୍ରୀନ୍ ଷ୍ଟିକର ଆଣିପାରିବେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ଆଗ ଭଳି ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୋ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଶା କରୁଛୁ ସମସ୍ତେ ସପୋର୍ଟ କରିବେ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ବହୁତ ଇନଫର୍ମେଟିଭ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ ଆଉ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ଯୋଜନା ଭିଡ଼ିଓ, ଜବ୍ ଭିଡ଼ିଓ ସବୁବେଳେ ଆସୁଥାଏ। ତ ଯଦି ଆପଣମାନେ ସପୋର୍ଟ କରିବେ, ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତାହେଲେ କଥା ହେବା ଗ୍ରୀନ୍ ଷ୍ଟିକର। ତ ଗ୍ରୀନ୍ ଷ୍ଟିକରଟି କ'ଣ? ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ବହୁତ ଦିନ ପୂର୍ବରୁ ଚାଲୁଥିଲା, ବନ୍ଦ ହେଇଥିଲା। ଏବେ ଗ୍ରୀନ୍ ଷ୍ଟିକର ପୁଣି ଆସୁଛି। ଆସିବା ରିଜନ୍ ବି ଅଛି, ମୁଁ ଆପଣଙ୍କୁ କହିଦେଉଛି ଗ୍ରୀନ୍ ଷ୍ଟିକର ଆସିଛି କ'ଣ ପାଇଁ। ତ ଯେମିତି ପଲ୍ୟୁସନକୁ ନେଇକି ଏବେ ଯେଉଁ ହଙ୍ଗାମା ଚାଲିଛି, ତାପରେ ଏବେ ସରକାର ବି କହିଦେଲା କି ଯାହା ପାଖରେ ପଲ୍ୟୁସନ ନାହିଁ ତାକୁ ତେଲ ଦିଆଯିବନି। ତ ସେଥିପାଇଁ ଯେଉଁ ଫ୍ୟୁଲ୍ ଅଛି, ଫ୍ୟୁଲ୍ ମାଲିକ ସଂଘ ମାନେ କି ଫ୍ୟୁଲ୍ର ଯେଉଁ ସଂଘ ଅଛି, ସେମାନେ ଗୋଟେ ପ୍ରସ୍ତାବ ଦେଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମେ କେମିତି ଜାଣିବୁ କାହା ଗାଡ଼ିର ପଲ୍ୟୁସନ୍ ଅଛି କି ନାହିଁ। ତ ସେଥିପାଇଁ ଗୋଟେ କିଛି ନୂଆ କ୍ରାଇଟେରିଆ ଦରକାର, ଆମେ ଯେମିତି ଟ୍ରାକ୍ କରିପାରିବୁ ତାଙ୍କ ପାଖରେ ପଲ୍ୟୁସନ୍ ଅଛି କିମ୍ବା ପଲ୍ୟୁସନ୍ ନାହିଁ। ତ ସେଥିପାଇଁ ଗ୍ରୀନ୍ ଷ୍ଟିକର ଦରକାର। ଯଦି ଗାଡ଼ିରେ ଗୋଟେ ଗ୍ରୀନ୍ ଷ୍ଟିକର ଲଗା ହେବ ଆଉ ସେଇ ଗ୍ରୀନ୍ ଷ୍ଟିକର ଲେଖା ହେଇଥିବ ନନ୍ ପଲ୍ୟୁସନ୍ ଭେହିକିଲ୍ସ, ତ ଯଦି ଆପଣ ସେଇ ଷ୍ଟିକରଟି ଲଗା ହେଇଥିବ ଗାଡ଼ିରେ, ତ ଆମେ ଜାଣିପାରିବୁ ତାଙ୍କ ପାଖରେ ସେ ଷ୍ଟିକରଟି ଅଛି ଆଉ ତାଙ୍କ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଆମେ ତାଙ୍କୁ ତେଲ ଦେଇଦେବୁ। ତ ଗଭର୍ଣ୍ଣମେଣ୍ଟ ମଧ୍ୟ ଆ ଉପରେ ଶୁଣିଲା ଆଉ ବୋଧେ ସମସ୍ତଙ୍କୁ ଗ୍ରୀନ୍ ଷ୍ଟିକର ଆଭେଲେବୁଲ୍ କରାଯିବ। ଏବେ ଗ୍ରୀନ୍ ଷ୍ଟିକର ଆପଣଙ୍କୁ କେମିତି ଆଉ କୋଉଠି ମିଳିବ, ସେ କଥା ବି ଶୁଣିନିଅନ୍ତୁ। ଆପଣ ଜାଣିପାରିଲେ ଗ୍ରୀନ୍ ଷ୍ଟିକର କ'ଣ ପାଇଁ ୟୁଜ୍ କରାଯିବ। ତ କେମିତି କୋଉଠି ମିଳିବ? ଯଦି ଆପଣମାନେ ପଲ୍ୟୁସନ୍ କରିବାକୁ ଚାହୁଁଛନ୍ତି ପଲ୍ୟୁସନ୍ ସେଣ୍ଟରକୁ, ତ ଆପଣ ସେଇଠି ପଲ୍ୟୁସନ୍ ସେଣ୍ଟରରେ ପଲ୍ୟୁସନ୍ କରିସାରିଲା ପରେ ଆପଣଙ୍କୁ ସେଇଠି ଗ୍ରୀନ୍ ଷ୍ଟିକର ମିଳିଯିବ। କିନ୍ତୁ ଗୋଟେ କଥା ହେଲା, ପଲ୍ୟୁସନ୍ ଏବେ ଆପଣ ଯଦି ପଲ୍ୟୁସନ୍ କରିବାକୁ ଚାହୁଁଛନ୍ତି, ତ ପଲ୍ୟୁସନ୍ କରିବା ପୂର୍ବରୁ ଆପଣ ଗାଡ଼ିର ଯାହା ବି ଇ ଚାଲାଣ ଅଛି, ଯାହା ବି ଫାଇନ୍ ଅଛି, ଚାଲାଣ ଅଛି, ତାକୁ କ୍ଲିୟର କରିବାକୁ ପଡ଼ିବ। ତା ଉପରେ ବି ନୂଆ ଅପଡେଟ୍ ଆସିଗଲା। ଯଦି ଆପଣ 90 ଦିନ ଭିତରେ କିଛି ଚାଲାଣ, କିଛି ଫାଇନ୍ ଆପଣଙ୍କ ଗାଡ଼ି ଉପରେ ଥାଏ, ତାକୁ ଆପଣ ଯଦି 90 ଦିନ ଭିତରେ ଥାଏ, ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିପାରିବେ। ଯଦି 90 ଦିନର ପୁରୁଣା, 90 ଦିନରୁ ଅଧିକା ଦିନ ହେଇଥିବ, ଆପଣଙ୍କ ପାଖରେ କିଛି ଗାଡ଼ି ଉପରେ କିଛି ଫାଇନ୍ ଥାଏ, ତାହେଲେ ଆପଣ ଫାଇନ୍ କ୍ଲିୟର କଲା ପରେ ହିଁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। ତାପରେ ଗ୍ରୀନ୍ ଷ୍ଟିକର ଆପଣ ପାଇପାରିବେ। ଏବେ କଥା ଆସୁଛି, ଯେଉଁମାନଙ୍କର ଫାଷ୍ଟ ପଲ୍ୟୁସନ୍ ଅଛି, ଯାହାର ଫାଷ୍ଟ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଯାହାର ପଲ୍ୟୁସନ୍ ଭ୍ୟାଲିଡ୍ ଅଛି, ସରିନି, ତ ସେମାନଙ୍କୁ କେମିତି ଗ୍ରୀନ୍ ଷ୍ଟିକର ମିଳିବ? ତ ତାପରେ କିଛି ବି ନୂଆ ଅପଡେଟ୍ ଆସିନି। ତାପରେ ଯେମିତି ନୂଆ ଅପଡେଟ୍ ଆସିଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲ ମଧ୍ୟରେ କହିଦେବି କି ସର୍ଟ ଭିଡ଼ିଓ ବନେଇ ଆପଣଙ୍କୁ କହିଦେବି, ଯାହା ପାଖରେ ଆଗରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ତାଙ୍କୁ କେମିତି ଗ୍ରୀନ୍ ଷ୍ଟିକର ମିଳିବ। ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିଦେବି। ତ ଆପଣମାନେ ଜାଣିସାରିଥିବେ, ବୁଝିସାରିଥିବେ ଗ୍ରୀନ୍ ଷ୍ଟିକରଟି କ'ଣ ଆଉ କେମିତି କୋଉଠି ମିଳିବ ଆଉ ତାର କାମ କ'ଣ ରହିବ, ଜାଣିସାରିଥିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆଗକୁ ଆମେ ବହୁତ ନୂଆ ନୂଆ ଅପଡେଟ୍ ବିଷୟରେ କଥା ହେବା। ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଭଲ କଥା ଶିଖେଇବି। ମୋର କାମ ଆପଣମାନଙ୍କୁ ରାଇଟ୍ ଇନଫର୍ମେସନ୍ ଦେବା। ଯଦି ଆପଣମାନେ ସପୋର୍ଟ କରିବେ, ଆଗକୁ ବଢ଼ିବା ସାଙ୍ଗ ହୋଇ, ଆଉ ଆପଣଙ୍କୁ ବହୁତ ଭଲ ନୂଆ ନୂଆ ଅପଡେଟ୍, ଜବ୍, ସ୍କିମ୍ ସବୁ ଆପଣଙ୍କୁ ମଧ୍ୟ କହିବି। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।